ନମସ୍କାର, ଜୟ ଜଗନ୍ନାଥ। ପୂଜାର ମୋର ଆଜି ସକାଳୁ ସକାଳୁ ବାହାରିଛୁ ମନ୍ଦିର, ଯେହେତୁ ଆଜି କାର୍ତ୍ତିକ ମାସର ଦ୍ୱିତୀୟ ପାଳି, ଯାଉଛୁ ମହାଦେବ ମନ୍ଦିର। ଚାଲନ୍ତୁ, ଆଜି ମହାଦେବଙ୍କୁ ଦର୍ଶନ ଆପଣମାନଙ୍କୁ ସମସ୍ତଙ୍କୁ କରିବି। ଭିଡ଼ ମନ୍ଦିରରେ। ଆଜି ସୋମବାରକୁ ସଂକ୍ରାନ୍ତି ଥିଲା, ଆଜି ବହୁତ ଭିଡ଼। ଆଜି ଠାକୁରଙ୍କୁ ବି ମାନେ ଦର୍ଶନ ଟିକେ ଟିକେ କରାହେଇଛି। ବହୁତ ବହୁତ ମାନେ ବହୁତ ଭିଡ଼। ଆଜି ଆମ ଘରେ ହବିଷ ରୋଷେଇ ହେଉଛି, ଯେହେତୁ ଆଜି ସୋମବାର। ବେଳାବେଳି ଆଜି ତିନିଟା ଚୁଲି ଲଗେଇ ଦେଇଛି, ଭାତ, ଡାଲମା, ଭଜା ବି ବସେଇଛି। ଆଉ ଷ୍ଟୁଡେଣ୍ଟ ମାନେ ଆସିକିନା ପହଞ୍ଚି ଯିବେଣି। ମୋତେ ପାର୍ଲର ବି ଯିବା ପାଇଁ ପଡ଼ିବ। ମୁଁ ଦେଖେଇବି ଆଜି ମୋ ଷ୍ଟୁଡେଣ୍ଟ। ବ୍ୟସ୍ତ ଅଛି, ସେଥିପାଇଁ ଏକାଥରେ ତିନିଟା ଗ୍ୟାସ୍ ଏକାଥରେ ବସେଇ ଦେଇଛି। ହବିଷ ହେବ। କ'ଣ ଆଜି ମୁଁ ରୋଷେଇ ବି କରୁଛି, ସେଇଟା ମୁଁ ପାର୍ଲରରୁ ଆସିଲା ପରେ ଆପଣମାନଙ୍କୁ ସେୟାର କରିବି, କ'ଣ କ'ଣ ଆଜି ଆଇଟମ୍ କରିଛି। ଏବେ ଆଉ ଟାଇମ୍ ନାହିଁ। ଷ୍ଟୁଡେଣ୍ଟ ମାନେ ବି 11ଟା ବି ବାଜିଗଲାଣି, ଷ୍ଟୁଡେଣ୍ଟ ଅପେକ୍ଷା ବି କରିସାରିଲେଣି। ମୁଁ ଯାଉଛି ପାର୍ଲରରେ, ଆଜି କ'ଣ ପିଲାମାନେ ସବୁ ଶିଖିବେ, ସେଇଟା ଆପଣଙ୍କୁ ମୁଁ ସେୟାର କରିବି। ଦେଖି ଚାଲନ୍ତୁ ମୋ ଭିଡ଼ିଓ। କୋଇଲର ହେଲାଣି ହଉଛି। ଏଇଟା ମାନେ ଯେତେବେଳେ ତମର ପୁରା ଖୋଲିଯିବ ହାତଟାକୁ, ତମେ ସେତେବେଳେ ନିଜେ ଜାଣିପାରିବ ଯେ ତମର ଘଣ୍ଟି ପଡୁନି। ଗୋଟେ କ୍ଲାସ୍ ସରିଗଲା, 10 ଜଣ ଷ୍ଟୁଡେଣ୍ଟ ପଳେଇ ଆସିଛନ୍ତି। ତାଙ୍କର ଆଜି କ୍ଲାସ୍ ସରିଗଲାଣି। ପଳେଇ ଆସିଥିଲେ 11ଟାରୁ 12:30। ତାଙ୍କର କ୍ଲାସ୍ ଏବେ କ୍ଲୋଜ୍। ଆଉ ଗୋଟେ କ୍ଲାସ୍ ଷ୍ଟାର୍ଟ ହେଇଯିବ ମୋର 4ଟା ବେଳୁ, 4ଟାରୁ 5:30। ଚାଲନ୍ତୁ ଦେଖିବା ଆଜି ଷ୍ଟୁଡେଣ୍ଟ ମାନେ କ'ଣ ଶିଖିଛନ୍ତି, କେମିତି କ'ଣ ତାଙ୍କୁ ଭଲ ଲାଗିଛି। ଚାଲନ୍ତୁ ତାଙ୍କୁ ପଚାରିବି। ପିଲାମାନେ ଏପର୍ଯ୍ୟନ୍ତ ବି ଶିଖୁଛନ୍ତି, ଟାଇମ୍ ହେଇ ଆସିଲାଣି। ଆରେ, ତମ ଟିଚର ଆଜି କେମିତି କ'ଣ ଶିଖେଇଲେ କୁହ ଟିକେ। ହଁ, କିଏ ଲୋ ଦେଖେ।
ପୁରା ବୋପାଲ କହିଦେଲେଣି।
ଠିକ୍ ଠାକ୍ ଟିଚର ତମକୁ ଶିଖଉଛନ୍ତି କି ନାଇଁ?
ଏକ୍ସଲେଣ୍ଟ ଶିଖଉଛନ୍ତି। ଆମେମାନେ ବି ଆଜି ଗୋଟେ ଦିନରେ ବହୁତ ବଢ଼ିଆ କି କ୍ୟାପଚର କରିଛୁ ଆଉ ଆଶା କରୁଛୁ ଆମେ ନେକ୍ସଟ ଟାଇମ୍ ଆମେ ବହୁତ ବଢ଼ିଆ ବେଟର କରିପାରିବୁ,
ମ୍ୟାମଙ୍କ ନାଁ ବି କମେଇ ପାରିବୁ।
ଆଉ ତମ ମ୍ୟାଡ଼ାମକୁ ଗୋଟେ ସମସ୍ତେ ଲାଇକ୍ ସବସ୍କ୍ରାଇବ୍ କହୁନା।
लाइक, कमेंट और शेयर कर देना, प्लीज प्लीज प्लीज। बहुत अच्छा है, फ्रेंडली।
କହିଥିଲି ସେୟାର କରିବି କ'ଣ କ'ଣ ଆଜି ରୋଷେଇ ମୁଁ କରିଛି ହବିଷରେ। ଶାଗ ଭଜା, ଫୁଲକୋବି ଆଳୁ ଭଜା, ପୋଟଳ ଭଜା, ବାଇଗଣ ଭଜା, ଏଇଟା ହେଉଛି ଝୁଡ଼ଙ୍ଗ ଆଳୁ ଭଜା, କଇଁଥା ଚଟଣି, ଡାଲମା, ବାଇଗଣ ଛାଡ଼ିକିନା ଆଉ ସବୁ ହବିଷ ଡାଲମା, ଅରୁଆ। ଦେଖନ୍ତୁ, ଆଜି ଏତିକି ପ୍ରକାର ସବୁ କରିକି ଥୋଇଛି। ଥୋଇକିନା ଗଲି ଷ୍ଟୁଡେଣ୍ଟମାନଙ୍କ ପାଖକୁ। ତାଙ୍କୁ ପୁଣି କାମ, ତାଙ୍କର କାମ ଶେଷ କରିକିନା ଆସିଛି। ଯାଉଛି ଖାଇବି। କଦଳୀ ପତ୍ର ବି ରେଡ଼ି, ଚାଲନ୍ତୁ ଖାଇବା। ପୁଅର କୁନି କଦଳୀ ପତ୍ର ମୋ ପୁଅର ଦେଖ। ମୋ ପୁଅ ହବିଷ କରୁଛି। ବାବା, ଆଜି ରୋଷେଇ କେମିତି ହେଇଛି ବାବା? ଆଁ, ବହୁତ ବଢ଼ିଆ। ଓକେ, ଖାଇବାରେ ଡିଷ୍ଟର୍ବ ନାହିଁ। ସେକେଣ୍ଡ କ୍ଲାସ୍ ମୋର ସରିଗଲାଣି। ପିଲାମାନେ, ଆଉ ଗୋଟେ ଷ୍ଟୁଡେଣ୍ଟ ସମସ୍ତେ ଦେଖ ପଳେଇ ଆସିଛନ୍ତି। ତାଙ୍କୁ ପଚାରିବା କ୍ଲାସ୍ଟା ଆଜି କେମିତି କ'ଣ ହେଇଛି। ଚାଲନ୍ତୁ। ଆରେ ପିଲାମାନେ, ତମର କ୍ଲାସ୍ ଓଭର ହେଇଗଲାଣି। ଏବେ କୁହ, ଦିଦି କେମିତି କ'ଣ ତମମାନଙ୍କୁ ଶିଖେଇଲେ? ଏରେ ପାଟିରୁ ସୂତାଟା କାଢ଼ିକି କୁହ ବା।
ଆମେ
ଶିଖିବେ ଆଉ ଟିକେ ଟିକେ।
ଆଉ ଅଧା କାଲି କିଛି ଶିଖିଯିବୁ।
ଆମେ ନିଜର ବି ଚୁଟି କିଛିଟା ଉପାଡ଼ି ଦେଇଛୁ।
ଘରେ ପୁଣି ଗଲେ ନିଜେ ନିଜର ଟ୍ରାଏ କରିବୁ।
ଘରେ ଗଲେ ବି।
ମାନେ କ୍ଲାସଟା ଭଲ ଲାଗୁଛି ତ?
ବହୁତ ଭଲ।
ବାସ୍, ଚାଲ କାଲି ଆସିବା। ବାଏ ବାଏ, ଟାଟା। ଫାଇନାଲି ଦୁଇଟାକ କ୍ଲାସ୍ ସରିଗଲା। ପୂଜାର ମୋର ବାହାରିଛୁ, ଏବେ ଘରକୁ ଯିବୁ। ଆଜି ମୋର କ୍ଲାସ୍ ଦୁଇଟାକ କେମିତି ହେଇଥିଲା? ଗୋଟେ କ୍ଲାସ୍ ମୋର ଷ୍ଟାର୍ଟିଂ ହେଉଛି 11ଟାରୁ 12:30, ଆଉ ଗୋଟେ ବ୍ୟାଚ୍ ହେଉଛି 4ଟାରୁ 5:30। ଦୁଇଟାକ ଖତମ ହେଇଯାଇଛି। ପୂଜାର ମୋର ଚାଲିଲୁ ଘରକୁ ଯିବୁ ବୋଲି। ଆଜି ଆଉ କିଛି ଖାଇବାର ନାହିଁ, ଯେହେତୁ ଆଜି ଅରୁଆ ଡାଲମା ବି ଘରେ ଅଛି। ଆମେ ସମସ୍ତେ ଆଡ଼ଜଷ୍ଟ କରି ଟିକେ ଟିକେ ଖାଇଦେବା। ଆଉ ରୋଷେଇ କରିପାରିବିନି, ବହୁତ ଟ୍ରାଏଲ୍ ଲାଗୁଛି। ମୋର ତ ହବିଷ ମୋର, ମୁଁ ଆଉ କିଛି ଖାଇବିନି, ଯାଇକି ରାତି ପାଇଲେ ଯାଇକି ଯାହା ଖାଇବି। ଚାଲୁ, ଟାଟା। ଆଜି ମୋ ଭିଡ଼ିଓଟା କେମିତି ଲାଗିଛି ଆପଣମାନଙ୍କୁ, ମୋ ହବିଷ ରୋଷେଇ ବାସ? ଆଜି ମେନୁଟା ବି ଆପଣମାନଙ୍କୁ କିଛି ଦେଖେଇ ପାରିଲିନି, ଯାହା ସେୟାର କଲି। ତରବରରେ ଥିଲି, ଯେହେତୁ ଆଜି ଫାଷ୍ଟ ମୋର କ୍ଲାସ୍ଟା ଥିଲା, ସେଥିପାଇଁ ଜଲ୍ଦି ପାର୍ଲରକୁ ପଳେଇ ଆସିଥିଲୁ। ମୋ ପିଲାମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ସବୁ କଥାବାର୍ତ୍ତା, ସବୁ ତାଙ୍କର କାମ କେମିତି କ'ଣ ହେଇଛି, ଠିକ୍ଠାକ୍ ହେଇଛି କି ନାହିଁ, ମୋତେ କମେଣ୍ଟସରେ ନିଶ୍ଚିତ କହନ୍ତୁ। ମୁଁ ଆଗକୁ ଆଗକୁ ଷ୍ଟୁଡେଣ୍ଟମାନଙ୍କର ଇମ୍ପ୍ରୁଭ୍ ଦେଖେଇବି, ସେଇ ସବୁ ଆପଣ ଦେଖନ୍ତୁ। ଆପଣଙ୍କର ଯିଏ ସବୁ ଶିଖିବାର ଥିବ ନା, ସାଇ ଶ୍ରଦ୍ଧା ପାର୍ଲରକୁ ପଳେଇ ଆସିବେ, ମୁଁ ଶିଖେଇଦେବି, ବହୁତ better. Bye bye, good night, tata, love you all my friends. Puja ଆନାବେ।